ଗଜପତି ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପଞ୍ଚମ ତଥା ଶେଷ ପର୍ଯ୍ୟାୟ ମତଦାନ କାର୍ଯ୍ୟକ୍ରମ ଆଜି ଜିଲ୍ଲାର ଗୋସାଣି ବ୍ଲକର ଦୁଇଟି ଜିଲ୍ଲା ପରିଷଦ ଜୋନ୍ରେ ସକାଳ 7ଟାଠାରୁ ମଧ୍ୟାହ୍ନ 1ଟା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବେ ସମ୍ପନ୍ନ ହୋଇଯାଇଛି। ବ୍ଲକର କେରାଣ୍ଡି, ବି ସୀତାପୁର, ଦେବିତି, ଯାଜପୁର, କତଲକଇଠା ପ୍ରଭୃତି ଗ୍ରାମର ମତଦାନ କେନ୍ଦ୍ରମାନଙ୍କରେ ସବୁ ବର୍ଗର ଭୋଟରମାନଙ୍କ ମଧ୍ୟରେ ବେଶ ଆଗ୍ରହ ଓ ଉତ୍କଣ୍ଠା ପରିଲକ୍ଷିତ ହୋଇଥିଲା। ଭୋଟରମାନେ ନିଜର ପରିଚୟ ପତ୍ର ଧରି ଲମ୍ବା ଧାଡ଼ିରେ ଠିଆ ହୋଇଥିଲେ। ଗୋସାଣି ବ୍ଲକରେ ଆଜି ଦୁଇଟି ଜିଲ୍ଲା ପରିଷଦ ଜୋନ୍ 21ଟିରୁ 20ଟି ସରପଞ୍ଚ ଓ 21ଟିରୁ 20ଟି ସମିତି ସଭ୍ୟ ଓ 266 ଗୋଟି ୱାର୍ଡ ସଭ୍ୟ ପଦବୀ ପାଇଁ ମତଦାନ ଅନୁଷ୍ଠିତ ହୋଇଥିଲା। ଏଥିପାଇଁ 266ଟି ମତଦାନ କେନ୍ଦ୍ରର ମୋଟ 68,753 ଜଣ ଭୋଟର ସେମାନେ ମତ ସ୍ଥାପତ୍ୟ କରିଥିଲେ। ଏହି ବ୍ଲକରେ ଦୁଇଟି ଜିଲ୍ଲା ପରିଷଦ ଜୋନ୍ ପଦବୀ ପାଇଁ ମୋଟ 8 ଜଣ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ 21ଟିରୁ 20ଟି ସରପଞ୍ଚ ପଦବୀ ପାଇଁ 72 ଜଣ ଓ 21ଟିରୁ 20ଟି ସମିତି ସଭ୍ୟ ପଦବୀ ପାଇଁ 42 ଜଣ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଗୋଟିଏ ଲେଖାଏଁ ସରପଞ୍ଚ ଓ ସମିତି ସଭ୍ୟ ଆସନ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଏହି ବ୍ଲକରେ ମୋଟ 266ଟି ମତଦାନ କେନ୍ଦ୍ର ରହିଥିବା ବେଳେ ସେଥିମଧ୍ୟରୁ 44 ଗୋଟି ଉତ୍ତେଜନା ଓ ତିନୋଟି ଅତି ଉତ୍ତେଜନା ପ୍ରବଣ ମତଦାନ କେନ୍ଦ୍ର ଥିଲା। କୌଣସିଠାରେ କୌଣସି ଅପ୍ରୀତିକର ପରିସ୍ଥିତି ଦେଖାଯାଇନି। ବିଭିନ୍ନ ମତଦାନ କେନ୍ଦ୍ରରେ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।